ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ, ରାମନବମୀ, ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ଏବଂ କେବଳ ବେତନଟୀରେ ନୁହେଁ, ସାରା ଭାରତବର୍ଷ ଆଜି ଗେରୁଆମୟ ହେଇଯାଇଛି। ସମସ୍ତେ ମାନେ ରାମଙ୍କର ତାଙ୍କର ଆଜି ଜନ୍ମଦିନ ପାଇଁ ସମସ୍ତେ ଆଜି ଉତ୍ସବ ମୁଖର। ସାରା ଭାରତବର୍ଷ ଆଜି ସମସ୍ତେ ସନାତନୀ ହିନ୍ଦୁମାନେ ଏଇ ଉତ୍ସବରେ ମଜି ଯାଇଛନ୍ତି। ସମସ୍ତେ ଆମର ହିନ୍ଦୁମାନଙ୍କର ଗୋଟେ ହାତରେ ଶାସ୍ତ୍ର ଧରା ହେଇଛି ଏବଂ ଆଉ ଗୋଟେ ହାତରେ ଶସ୍ତ୍ର ଧରା ହେଇଛି। ଆଜି ମାନେ ଆମର ଶସ୍ତ୍ର ପୂଜନ ମଧ୍ୟ ହେଲା ଏବଂ ସମସ୍ତେ ଆଜି ମୋର ବଡ଼ ବେତନଟୀରେ, ବଡ଼ ସାହିରେ, ବୈଶିଙ୍ଗାରେ, ମୋ ନିର୍ବାଚନ ପ୍ରାୟ ସବୁଆଡ଼େ ପୁରା ପଦଯାତ୍ରା ହେଇଛି, ରାଲି ହେଇଛି। ବେତନଟୀରେ ମଧ୍ୟ ବିଶାଳ ଜନସମୁଦ୍ର ଭିତରେ ପୁରା ଖଣ୍ଡା, ଗଦା, ବାଡ଼ି ଏବଂ ହଜାର ହଜାର ପୁରୁଷ ମହିଳାମାନେ, ସନାତନୀ ହିନ୍ଦୁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଭଳି ଭାବରେ ଆଜି ପଦଯାତ୍ରା ସାମିଲ ହେଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଖଣ୍ଡ ଭାରତବର୍ଷର ସ୍ୱପ୍ନ ଏବଂ ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ମୋହନ ମାଝୀ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ସହିତ ଅଖଣ୍ଡ ଭାରତ ଏବଂ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ନିଶ୍ଚିତ ଭାବରେ ଇଏ ଏକ ପ୍ରେରଣା ଯୋଗାଇବ।
ତେବେ ଆମେ ଦେଖୁଥିଲୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶୋଭାଯାତ୍ରା ମଧ୍ୟରେ ଆପଣ ବହୁତ ସୁନ୍ଦର ଭାବରେ ଯେଉଁ ଲାଠି ଚାଳନା କରୁଥିଲେ ଏବଂ ଖଣ୍ଡା ବୁଲାଉଥିଲେ ଏବଂ ଗଦା ଯେଉଁ ପରିଚାଳନା କରୁଥିଲେ, ବହୁତ ସୁନ୍ଦର ଆକାରରେ ପରିଚାଳନା କରୁଥିଲେ। ଏଇ ଦକ୍ଷତା, ଏଇ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ RSS ଥିବା ସମୟରେ ଶାରୀରିକ ପ୍ରମୁଖ ଥିଲି। ଏସବୁ ପୁରୁଣା ଅଭ୍ୟାସ ଥିଲା, ଖଣ୍ଡା ବୁଲେଇବା, ମାନେ ଲାଠି ଚାଳନା କରିବା, ଏସବୁ ଗଦା ବୁଲେଇବା, ଏସବୁ ଆଗରୁ ଅଭ୍ୟାସ ଥିଲା। ମୁଁ ଅଭ୍ୟାସ ଏବେ ବି ରଖିଛି। ଏବଂ ଆଜି ମଧ୍ୟ ଯେତେବେଳେ ସୁଯୋଗ ମିଳିଲା, ଯେତେବେଳେ ଆଖଡ଼ା ବାଡ଼ି ଖେଳ ଆଖଡ଼ା ଚାଲିଲା, ଶସ୍ତ୍ର ପୁରା ଖେଳ ଆରମ୍ଭ ହେଲା, ବାଜା ବାଜିଲା, ନିଶ୍ଚିତ ଭାବରେ ମୋ ସମସ୍ତେ ଅନୁରୋଧ କଲେ, ମୁଁ ବି ଆଜି ଖଣ୍ଡା ବି ବୁଲେଇଛି, ମାନେ ବାଡ଼ି ବି ବୁଲେଇଛି ଏବଂ ଗଦା ବି ବୁଲେଇଛି।
ଜୀବନ ପରିଡ଼ା, ବେତନଟୀ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ ଶ୍ରୀରାମନବମୀ ଅବସରରେ ବିରାଟ ଶୋଭାଯାତ୍ରାରେ ଯେଉଁ ବଜାର ପରିକ୍ରମା ହେଲା, କ'ଣ କହିବା ପାଇଁ ଚାହିଁବେ?
ଇଏ ତ ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ ଥିଲା। ଆମେ ୟାକୁ ମାନେ କରିବୁ ବୋଲି ବହୁତ ମାନେ ବହୁ ଆଗରୁ ଚେଷ୍ଟା କରିଥିଲୁ। ଏଭଳିଆ ହେବ ବୋଲି ଆମେ ଆଶା କରିନଥିଲୁ। ଇଏ ଯେଉଁ ଯୁବକମାନଙ୍କର ଯେଉଁ ଚେଷ୍ଟା, ଏ ଯେଉଁ ଯୁବକମାନଙ୍କର ମାନେ ପ୍ରେରଣା ଆମ ସମସ୍ତଙ୍କୁ ଯୋଗାଇ ଦେଇଛି ଯେ ଯୁବଗୋଷ୍ଠୀ ଆଗକୁ ବଢ଼ୁଛି। ୟା ମାନେ ଆଗକୁ ହିନ୍ଦୁ ରାଷ୍ଟ୍ରର ଇଏ ଗୋଟେ ମାନେ ଭବିଷ୍ୟତ ଦେଖାଯାଉଛି ଆମକୁ। ତେଣୁ ଆମେ ବହୁତ ଖୁସି ଏଭଳିଆ ଭବ୍ୟ ସମାରୋହ ପାଇଁ। ଆଉ ପୁରା ବେତନଟୀବାସୀ ମାନେ ଗୋଟେ ନୂତନ କରି ଏଭଳିଆ ଦେଖିଛନ୍ତି ଯେଉଁ ପଦଯାତ୍ରା, ଏଭଳିଆ କେବେ ହେଇନଥିଲା ଆଗରୁ। ଏହା ଏ ବର୍ଷ ପ୍ରଥମ ଥର କରି ହେଉଛି। ପଦଯାତ୍ରା କେବେ ହେଇନଥିଲାନି। ବହୁତ ଖୁସି।